ଗାଁ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଖଟିଆରେ ବୁହା ହେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ହାତୀଛାଡ଼ ବୁରୁଡ଼ି ଗାଁରେ। ଗତ ମଙ୍ଗଳବାର ଅପରାହ୍ନରେ ଗାଁର ଜନୈକ ମହିଳାଙ୍କୁ ପ୍ରସବ ବେଦନା ହେବାରୁ ମେଡିକାଲ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯିବାକୁ ଅମଙ୍ଗମ ହୋଇ କେଶର ଗାଡ଼ିଆ ନିକଟରେ ଅଟକି ରହିଥିଲା। ଗ୍ରାମବାସୀ ଉକ୍ତ ମହିଳାଙ୍କୁ ଏକ ଖଟିଆରେ ସାଙ୍ଗି ଭାର କରି 4 କିଲୋମିଟର ବୋହି କେଶର ଗାଡ଼ିଆ ପର୍ଯ୍ୟନ୍ତ ଆଣି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ଗ୍ରାମବାସୀ ରାସ୍ତାଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ଓ ଗୁହାରି କରୁଥିଲେ, ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।